ବଡ଼ଗାଁ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ବଡ଼ଗାଁରେ ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ବିଜେଡି ସଭାପତି ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ବିନୟ ଟପ୍ପୋ ସାମିଲ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅରୁଣ ଦୀକ୍ଷିତ, ବଳିଶଙ୍କର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁଞ୍ଜଲତା ଭିତ୍ରିଆ, ବଡ଼ଗାଁ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ଶ୍ରୀ ପୀତବାସ ପଣ୍ଡା, ବରିଷ୍ଠ ନେତା ଶ୍ରୀ ବସନ୍ତ ସାହୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଶୀଳା ଟପ୍ପୋ, ପୂର୍ବତନ ବିଧାୟକ ଶ୍ରୀ ପ୍ରଫୁଲ୍ଲ ମାଝୀ, ସବଡେକା ଜିଲ୍ଲା ପରିଷଦ କ ଓ ଖ ସଭ୍ୟା ଶ୍ରୀମତୀ ଜଲନୀ କରକେଟା ଓ ଶ୍ରୀ ମନୋଜ ବରୁଆ, ଲେଫରିପଡ଼ା ବ୍ଲକ ସଭାପତି ଶ୍ରୀ ପ୍ରଶାନ୍ତ କ୍ରୁସେଟ, ବଡ଼ଗାଁ ସମିତି ସଭ୍ୟା ଶ୍ରୀମତୀ ସାରିକା କେରକେଟା, ଟିକିଲାପଡ଼ା ସମିତି ସଭ୍ୟା ଶ୍ରୀମତୀ ପାର୍ବତୀ ଟପ୍ପୋ, ବଡ଼ଗାଁ କଛାର ସମିତି ସଭ୍ୟା ସଂଯୁକ୍ତା ସେରଙ୍ଗ, ବଡ଼ଗାଁ ବ୍ଲକ ଯୁବ ସଂଗଠକ ଶ୍ରୀ ଦେବାଶିଷ ପୁରୋହିତ, ପୁରୁଖା ନେତା ଶ୍ରୀ ଚୈତନ୍ୟ ମହାନ୍ତି, ଶ୍ରୀ ମନୋରଞ୍ଜନ ଦାସ, ଅଜୟ ପାଣିଗ୍ରାହୀ, ଶ୍ରୀ ବିକ୍ରମ ଟପ୍ପୋ ଅଂଶଗ୍ରହଣ କରିଥିଲେ। ସମସ୍ତ ବିଜେଡି କର୍ମୀମାନେ ସମାବେତ ହେଲା ପରେ ଜନସମ୍ପର୍କ ପଦଯାତ୍ରା ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା ନାରା ନେଇ ଗ୍ରାମ ପରିକ୍ରମା କରିଥିଲେ ଓ ପରେ ଆୟୋଜିତ କର୍ମୀ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ଅରୁଣ ଦୀକ୍ଷିତ ପରିଚାଳନା କରିଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଆଲୋଚନା କରିଥିଲେ ତଥା ନବୀନ ସରକାରଙ୍କର ହାତମୁଠି ଆଗାମୀ ଦିନରେ ଆହୁରି ଟାଣ କରି ତାଲସରା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଶଙ୍ଖ ବଜେଇବେ ବୋଲି ଶପଥ କରିଥିଲେ। ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ ବଡ଼ଗାଁ ବ୍ଲକ ସଭାପତି ଶ୍ରୀ ଦେବାଶିଷ ମିଶ୍ର। ତେବେ କାର୍ଯ୍ୟକ୍ରମରେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ ପ୍ରଧାନଙ୍କ ଅନୁପସ୍ଥିତିକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳିଛି।
ବଡ଼ଗାଁ ଜିଲ୍ଲା ପରିଷଦ କ ସଭ୍ୟ ଅମିୟ କୁମାର ପ୍ରଧାନଙ୍କୁ ଡକା ଯାଉନାହିଁ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକୁ, ପଦଯାତ୍ରା ଗୁଡ଼ିକୁ, ସେ ଉପରେ ଆପଣ କିଛି କହିବେ?
ନାଇଁ, କାହାକୁ ଆକ୍ଷେପ କରିକିରି ଏଟା ଏ ପ୍ରୋଗ୍ରାମ ସବୁ ନି ହେବାର୍। ଏଟା ସମସ୍ତଙ୍କର ପାଇଁ ଏଟା ମାନେ ବିଜୁ ପରିବାରରେ ଯେନ୍ମାନେ ସଦସ୍ୟ ଅଛନ୍, ସମସ୍ତେ ଶୁଣିକିରି ସୁମୋଟୋ ଆସୁଛନ୍। କାହାକୁ ବି ଉପେକ୍ଷା କରା ନେଇଯିବା। ସେ ଆମର ଜିଲ୍ଲା ପରିଷଦ ହଉ କି ସମିତି ମେମ୍ବର ହଉ କି ସରପଞ୍ଚ ହଉ, ସେମାନେ ନିଜେ ନିଜେ ଆସିକିରି କରୁଛନ୍। ଏତେ ଏତେ ହଜାର ହଜାର ସଂଖ୍ୟାରେ 5000 ଉର୍ଦ୍ଧ୍ୱ ଲୋକ ଆଜି ଏନେ ପଦଯାତ୍ରାରେ ସାମିଲ ହେଇଥିଲେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଏବେ ଜଷ୍ଟ ସରିଲା ଏବଂ ସେନେ ତାଙ୍କୁ ମନା କରାହେଇନଥାଏ କି କାହାକୁ ମନା କରା ନେଇଯାଏ।
ଡକାଯାଇନି ବୋଲି କୁହାଯାଉଛି।
ସମସ୍ତଙ୍କୁ ଡକାଯାଉଛି, ଏନେ କାହାକୁ ଏ କରା ନେଇ ସମସ୍ତଙ୍କୁ ଡକା ହଉଛି।
ତାଙ୍କୁ ଡକାଯାଇଥିଲା। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯୋଜନା କରିଛନ୍ତି, ତାକୁ ଘରେ ଘରେ ସମସ୍ତଙ୍କୁ ଯେମିତି ଜାଣିପାରିବେ ତାଙ୍କର ଯୋଜନା, ତାର ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଆମର ଇଏ ଯେଉଁ ପଦଯାତ୍ରା ଯେଉଁ ମାସେ କାଳ ପର୍ଯ୍ୟନ୍ତ ଥିଲା, ଏବେ ଏକ୍ସଟେଣ୍ଡ ହେଇଛି ଆଉ 15 ତାରିଖ ପର୍ଯ୍ୟନ୍ତ। ତ ଆମେ ମୁଖ୍ୟମନ୍ତ୍ରୀ ଯାହା ଯୋଜନା ଅଛି, ଜନକଲ୍ୟାଣକାରୀ ଯୋଜନା ସବୁ, ତାକୁ ଘରେ ଘରେ କେମିତି ପହଞ୍ଚିବା, ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା। ଆଉ
ଭାଇ, ୟା ପରେ ଆଉ କେଉଁଠି ପ୍ରୋଗ୍ରାମ ହେବ ନା ଏଇଟା ଲାଷ୍ଟ ହେଲା?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଥିଲା, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ତାକୁ ବଢ଼ା ହେଇଛି। ତ ଆମର ବଡ଼ଗାଁ ବ୍ଲକରେ ଅନ୍ତିମଟା, ଆମର ଯେଉଁ କ୍ଲୋଜିଂଟା ଇତମା ପଞ୍ଚାୟତରେ ଆମର 15 ତାରିଖ ଦିନ ହେବ।
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।